ତାମିଲନାଡୁରେ ଫସିଛନ୍ତି ୮ ଓଡ଼ିଆ ଶ୍ରମିକ। ସେଠାରେ ସେମାନଙ୍କୁ ମିଳୁଛି ମାନସିକ ଏବଂ ଶାରୀରିକ ନିର୍ଯାତନା। ସେମାନଙ୍କ ମଧ୍ୟରୁ କୌଣସି ମତେ ୩ ଜଣ ଖସି ଆସିଥିବା ପରେ ଏପରି ବିସ୍ଫୋରକ ତଥ୍ୟ ଦେଇଛନ୍ତି। ଏହା ସହିତ ସୁରକ୍ଷିତ ସେମାନଙ୍କୁ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାରବର୍ଗ।
ରୋଜଗାର ପାଇଁ ଯାଇଥିଲେ ତାମିଲନାଡୁ, ଗୋଟିଏ କହିଦେଲେ ଅନ୍ୟ କାମ। ପ୍ରତିବାଦ କଲେ ମିଳିଲା ନିର୍ଯାତନା, ମାଡ଼ ମାରିବା ସହ ମିଳିଲାନି ଖାଦ୍ୟ। ଖସି ଆସି ଏପରି ତଥ୍ୟ ଦେଇଛନ୍ତି ଦାଦନ। ଆହୁରି ଫସିଛନ୍ତି ୮ ଓଡ଼ିଆ। ଝାଡ଼ଖଣ୍ଡ ଅଞ୍ଚଳର ଅଶୋକ ନାମକ ଜଣେ ଦଲାଲ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳର ୧୧ ଜଣ ଶ୍ରମିକଙ୍କୁ କାମ ଯୋଗାଇ ଦେବାକୁ ଫୋନ୍ କରି ଡାକିଥିଲେ। ସେମାନଙ୍କୁ ତାମିଲନାଡୁର ଇରୁଡ ଅଞ୍ଚଳରେ ଖାଇବା, ରହିବା ସହ ମାସକୁ ୧୦,୦୦୦ ଟଙ୍କା ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ସେଠାରେ ପହଞ୍ଚିବା ପରେ ସେମାନଙ୍କୁ ନଳକୂପ ଖନନ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଏହାର ପ୍ରତିବାଦ କଲେ ଶାରୀରିକ ଓ ମାନସିକ ନିର୍ଯାତନା, ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। କୌଶଳକ୍ରମେ ୩ ଜଣ ଶ୍ରମିକ ସେଠାରୁ ଖସି ଆସିବା ପରେ ଦେଇଛନ୍ତି ଏପରି ତଥ୍ୟ।
ଆମକୁ ଏଇ ବୋରୱେଲ କାମ, ଗାଡ଼ିରେ କାମ କରିବାକୁ କହୁଥିଲେ। ତ ଜବର ମନା କଲୁ ଆମେ, ନାଇଁ ଏମିତି କାମ କରିବୁନି ବୋଲିକି। ଆଉ ଏମିତି କାମ କଲେ ବେଶୀ ପଇସା ଆମେ ଦାବି କଲୁ। ଆମକୁ ମାରପିଟ କରିକି ମୋବାଇଲ ଫୋବାଇଲ ସବୁ, ଆଧାର ଫାଧାର ସବୁ ଛଡ଼େଇକି ନେଇଯାଇଛନ୍ତି। ଆମକୁ ଲୁଚିକି ପଳେଇ ଆସିଛୁ ସାର୍, ବହୁତ ଅସୁବିଧାରେ।
ଏବେ ବି ସେଠାରେ ୮ ଜଣ ଶ୍ରମିକ ଫସି ରହିଛନ୍ତି। ଆଉ ପ୍ରତିଦିନ ସେମାନଙ୍କ ନିର୍ଯାତନା ସହ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ତାଙ୍କ ପରିବାର ଲୋକେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଯିବ। ଆଉ ଫସି ରହିଥିବା ଶ୍ରମିକଙ୍କୁ ଖୁବ୍ ଶୀଘ୍ର ଫେରାଇ ଆଣିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଶ୍ରମ ଅଧିକାରୀ।
୫ ତାରିଖ ବାହାରି ହେଲା। ଆଉ ତାମିଲନାଡୁକୁ କାହିଁ ଗଲ ସେଇଟା ମୁଁ କହି ନାଇଁ ପାରିବି। ସେ ଛୁଆମାନେ ଆସିଛନ୍ତି, ତାକୁ ପଚାରି ନିଅ ଆଉ କହ ତାକୁ। ଆଉ ପୁଅ ଏବେ କାହାର କାହାର ନମ୍ବର ମାଗିକି ଫୋନ୍ କରୁଛନ୍ତି, ମୋତେ ଆସିକି ନେଇ ଜାନି ହେଲେ ମୋତେ ନାଇଁ ପାଇବ, ସେମିତି କହୁଛି ମୋ ପୁଅଟା ହେଲେ।
ଆମର ଅନୁସନ୍ଧାନ ଜାରି ରହିଛି ଏବଂ ନେଇଥିବା ଠିକାଦାରକୁ ଆମେ କାରଣ ଦର୍ଶା ନୋଟିସ୍ ଦେଇଛୁ। ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରୁଛୁ ସେମାନଙ୍କୁ ଫେରିବା ପାଇଁ। ତାଙ୍କ ମନ ଇଚ୍ଛା ସେମାନେ ଯାଇଥିଲେ। ଆମ ଲେବର ଡିପାର୍ଟମେଣ୍ଟ ବିନା ଲାଇସେନ୍ସ ନାହିଁ, କିଛି ନାହିଁ, ତାଙ୍କ ସେମାନେ ମନ ଇଚ୍ଛା ଯାଉଛନ୍ତି। ଚାଲିଛି, ପ୍ରୋସେସ୍ is under process.
ପ୍ରତିବର୍ଷ ହଜାର ହଜାର ଶ୍ରମିକ ଅର୍ଥ ରୋଜଗାର ପାଇଁ ବିଭିନ୍ନ ରାଜ୍ୟକୁ ଯାଆନ୍ତି। ହେଲେ ଦାଦନ ସର୍ଦ୍ଦାରଙ୍କ ନିର୍ଯାତନାର ଶିକାର ହୋଇ କିଏ ପଙ୍ଗୁ ହୁଏ ତ କାହାର ମୃତଦେହ ଘରକୁ ଫେରେ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.